ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ମୋତେ ଭାରି ଭଲ ଲାଗେ ଯେତେବେଳେ ଏଇ ମଞ୍ଚକୁ ମୁଁ ଆସେ। ଆଜ୍ଞା, ଆମେ ମଣିଷ, ଆମେ ସମସ୍ତେ ମଣିଷ। ମୋତେ ଲାଗେ ମଣିଷ ଆଉ ବହି ଇଏ ସମାନ ଗୋଟିଏ ପ୍ରକାର। କେମିତି? ହଁ, ଆମେ ବହିର ମଲାଟ ଦେଖିକି ବହୁ ମୁହୂର୍ତ୍ତରେ କ'ଣ ହଉ, ବହୁତ ଆକର୍ଷିତ ହେଇଯାଉ, କିନ୍ତୁ ଯେତେବେଳେ ଖୋଲିକି ତା ଭିତରେ ତଥ୍ୟ ଖୋଜୁ, ଘଟଣା କିଛି ନଥାଏ। ଆମ ସହିତ ସେମିତିଆ ହୁଏନି? ବହୁତ ଥର ମଣିଷର ମଲାଟ ଦେଖିକିରି ଆମେ ଆକର୍ଷିତ ହେଇଯାଉ, କିନ୍ତୁ ସତରେ ଘଟଣା ନଥାଏ। ବେଳେବେଳେ ଏମିତିଆ ବହି ସାମ୍ନାରେ ଥିବ ଯାହାର ଆଜ୍ଞା ମଲାଟ ଦେଖିବାକୁ ବି ଇଚ୍ଛା ହେବନି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ସେଇ ବହିଟାକୁ ଖୋଲି ଦଉ, ତା ଭିତର ତଥ୍ୟ ବା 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 ଭାରି ବଢ଼ିଆ ଲାଗେ। ମଣିଷ ସହିତ ବି ସେମିତିଆ ନୁହଁ? ଲୋକଟା ବୋଧ ହୁଏ ଭଲ ନ ଲାଗିପାରେ, ଏତେ ଆକର୍ଷିତ ନଥାଇପାରେ, ଯେଉଁ କୁହନ୍ତିନି ମଣିଷତ୍ୱ ତା ଭିତରେ ଏତେ ଉର୍ଦ୍ଧ୍ୱରେ, ଯେତେ କହିଲେ ବି ଉଣା ହବ। ମଲାଟ ଖାଲି ଦେଖିବା ନା ଭିତର ଘଟଣା ବି ଟିକେ ବୁଝିବା? କିନ୍ତୁ ଆଜି ଇଏ ମଞ୍ଚରେ ମୋର ଏତିକି ବିଶ୍ୱାସ, ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ଜଣକ ପାଖକୁ ଯିବା। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ, ଏଇଠି ଘର ସମସ୍ତଙ୍କ କରିସାରିଛନ୍ତି ସିଏ, ଆମ ସମସ୍ତଙ୍କ ମହାଗୁରୁ ପଣ୍ଡିତ ଜିତୁ ଦାଶ। ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, କିଛି ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନେବା ପାଇଁ ଅନୁରୋଧ।
ଓମ୍ ଦକ୍ଷିଣ କାଳୀ ଦେବ୍ୟୈ ଚ ବିଦ୍ମହେ ଶ୍ମଶାନ ବାସିନୀ ଧୀମହି ତନ୍ନ ଘୋରୀ ପ୍ରଚୋଦୟାତ୍। ମା ଜଗତ ଜନନୀ, ମା ଦୟାମୟୀ, ମା କଲ୍ୟାଣମୟୀ, ସବୁ ବାପା ମା ମାନଙ୍କର, ସବୁ ଗୁରୁ ଗୁରୁଜନ ମାନଙ୍କର ମଙ୍ଗଳ କରନ୍ତୁ। ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଭଲରେ ଥିବେ ଆପଣମାନେ, ଆମମାନଙ୍କୁ ଏମିତି ଟିକେ ଭଲ ପାଇବା ଦଉଥିବେ, ଏତିକି ହିଁ କାମନା। ପୁପି ଭାଇ ସୁନ୍ଦର କଥାଟେ କହିଲ, ବହୁତ ଭଲ ଲାଗିଲା, ଆକର୍ଷଣୀୟ କଥା।
ଆଜ୍ଞା,
ଠାକୁରେ ଆନନ୍ଦ ଦିଅନ୍ତୁ, ତମର ବି ମଙ୍ଗଳ ହଉ, ଏମିତି ସମସ୍ତଙ୍କ ମୁହଁରେ ହସ ଫୁଟଉଥାଅ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ମୋତେ ମାନେ ଆଦେଶ ବି ମିଳିଯାଇଛି ଆଗେଇ ଯିବା ପାଇଁ, ଆମେ ଆଗେଇବା। ଆଉ ଆମ ସହିତ ତିନି ଜଣ ଏଇଠି ପ୍ରତିଯୋଗୀ ଅଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। କିନ୍ତୁ ସର୍ବପ୍ରଥମେ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
କେଉଁଝର ଆନନ୍ଦପୁର, ତାରାମଣି ନାୟକ।
ତାରାମଣି ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି। ଆଜିର ଏଇ ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
Thank you.
Sir, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଗୟାଧର ନାଥ, ଶାଳବଣୀ, ଆନନ୍ଦପୁର।
ଗୟାଧର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛି। ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନମସ୍କାର।
ସାର୍, ମୁଁ ଚାହିଁବି ନିଜ ନାଁ ଆଉ ଠିକଣା, କେଉଁଠୁ ଆସିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ମହାରଣା, କନେଇପୁର ପଞ୍ଚାୟତ, ଭଗତପୁର।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ, ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ଆପଣ ସମସ୍ତଙ୍କୁ ନିୟମ କହିବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇଥିବା କଏନ୍ ଅଛି। ଆପଣ ବାଛି ନେବେ। ବାଛିଲା ପରେ ଯିଏ ଯେଉଁ ସ୍ଥାନ ଗ୍ରହଣ କରିବେ ସେଇ ଅନୁସାରେ ତାପରେ ଆମେ ନିୟମ ବୁଝିବା। ଗୟାଧର ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକି ଗୋଟିଏ କଏନ୍ଟେ ବାଛିକି ମୋତେ ଦିଅନ୍ତୁ। ଗୟାଧର ସାର୍, 3 ନମ୍ବର ଆପଣଙ୍କର ବାହାରିଛି, ତ ସେ 3 ନମ୍ବର ଜାଗାକୁ ଆପଣ ଯିବେ। ଆଉ କୃଷ୍ଣଚନ୍ଦ୍ର ସାର୍, ଆପଣ ଆସିକିରି ଆଉ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର ସାର୍, ତ ଆପଣ ତାଙ୍କ ଜାଗାକୁ ଚାଲିଯାଆନ୍ତୁ ସାର୍, ଆଉ ଗୟାଧର ସାର୍ଙ୍କ ଜାଗାକୁ ଆପଣ ଚାଲିଯାଆନ୍ତୁ। କୃଷ୍ଣ ସାର୍। ତାରାମଣି ମ୍ୟାଡ଼ାମ୍, ଆପଣ ଆଗୁଆ ବାଛି ନେଇଥିଲେ ଆଉ ଜାଗା ପୁଣି 1 ନମ୍ବର ଆପଣ ବାଛିଲେ, ତ ନିୟମ ବି ମୁଁ ବୁଝେଇ ନେଉଛି। ଯେହେତୁ 1 ନମ୍ବର ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ କୃଷ୍ଣ ସାର୍ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୟାଧର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଏଇଭଳି ଗୋଟେ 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 ଭୁଲ ଯଦି ଆପଣଙ୍କର ହେଲା ଚଳିବ, କିନ୍ତୁ ପୁଣି ଥରେ ପ୍ରଶ୍ନ ଫେରିକି ଆସିଲା ପରେ ଯଦି ଦ୍ୱିତୀୟ ଭୁଲ ଆପଣ କରୁଛନ୍ତି, ତାହେଲେ ସେଇଠି ଅଡ଼ୁଆ ହେଇଯିବ। କାହିଁକି ନା ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହିଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଠି ଆସିଛେ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ତାରାମଣି ମ୍ୟାଡ଼ାମ ଆପଣ ବୁଝିଗଲେ।
ଠିକ୍।
ବହୁତ ବଢ଼ିଆ। ତାରାମଣି ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଗୃହିଣୀ।
ଆଉ ଘରେ ସବୁ କିଏ କିଏ ଅଛନ୍ତି ମ୍ୟାଡ଼ାମ?
ଝିଅ 3 ଜଣ ଆଉ ପୁଅ, ବୋହୂ, ନାତୁଣୀ।
ଆଉ କ'ଣ କିଛି ରୁଚି ଯଦି ଅଛି, ଆରମ୍ଭ କରିବା ପୂର୍ବରୁ କିଛି ଯଦି ଗୀତ ଫୀତ ଆମକୁ ଟିକେ ଭଜନ ଶୁଣେଇ ଦିଅନ୍ତେ, ତାପରେ ଆରମ୍ଭ କରିବା।
ଆମେ ରେ ଶକ୍ତି ସେନା, ବିଜୟ ଆମର ଶ୍ରେଷ୍ଠ ଅଧିକାର, ଧରିଛୁ ବିଜୟ ବାନା। ପାଞ୍ଚ ବିକାରକୁ ଯିବୁନି ଡରି, ମାୟା ରାବଣକୁ ଦେବୁରେ ତଡ଼ି। ସରସ୍ୱତୀ ସମ ଜ୍ଞାନ ଯେ ବାଣ୍ଟିବୁ, ଲକ୍ଷ୍ମୀ ଶୋଧ ପରିଶୁଦ୍ଧ ପବିତ୍ର ହେବୁ। ଦୁର୍ଗତି ନାଶିନୀ ଦୁର୍ଗା ପରି ଆମେ ମାୟାକୁ କରିବୁ ଚୁନା। ଆମେ ରେ ଶକ୍ତି ସେନା, ନିର୍ଭୟ ଆମର ଉଡ଼ୁଛି ବାନା। ଆମେ ଯେ ଶକ୍ତି ସେନା, ଉଡ଼ୁଛି ବିଜୟ ବାନା।
ଉଡ଼ୁଛି ବିଜୟ ବାନା। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ ଆଉ ବହୁତ ଭଲ ବି ଲାଗିଲା। ଆଉ ଆରମ୍ଭଟା ଏଇଭଳିଆ ହେଲେ ସବୁବେଳେ ସୁନ୍ଦର। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ୟେସ୍।
ବହୁତ ବଢ଼ିଆ। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ସନ୍ଧାନ ପାଇଁ କାହାକୁ ପ୍ରେରଣ କରିଥିଲେ? ଅପସନ୍ ହେଉଛି ବିଦ୍ୟାପତି, ଦୈତାପତି, ବିଶ୍ୱାବସୁ, ରାଜଗୁରୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ବିଦ୍ୟାପତି।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ୟେସ୍।
ପୁରା ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି, ପକେଇବି? ବହୁ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇ ଦେଇଛନ୍ତି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ କୃଷ୍ଣ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି କୃଷ୍ଣ ସାର୍?
ଦ୍ୱନ୍ଦ୍ୱରେ ଅଛି ଭାଇ।
ଆପଣଙ୍କୁ କ'ଣ ଲାଗୁଛି ଗୟାଧର ସାର୍?
ଠିକ୍ ଲାଗୁଛି ଉତ୍ତର।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣଙ୍କୁ ଠିକ୍ ଲାଗୁଛି, କିନ୍ତୁ ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ।
ଯାହା ହବ ଆଉ।
ଯେହେତୁ ଆପଣ କହିଲେ ବିଦ୍ୟାପତି, ତାରାମଣି ମ୍ୟାଡ଼ାମ ପୁରା ପ୍ରଶ୍ନ ଶୁଣିଲେ ନା? ଇଏ ପ୍ରଥମ ପ୍ରଶ୍ନ ଥିଲା, ଅଧ୍ୟାୟର ପ୍ରଥମ ପ୍ରଶ୍ନ, ଆପଣଙ୍କର ପ୍ରଥମ ପ୍ରଶ୍ନ ବି ଥିଲା।
ୟେସ୍।
ଯେହେତୁ ଆପଣ କହିଲେ ବିଦ୍ୟାପତି, ବିଦ୍ୟାପତି ହେଉଛି ତାରାମଣି ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ।
Thank you.
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ। ନୀଳ ମାଧବ ରୂପରେ ପୂଜା ପାଉଥିଲେ, ବିଶ୍ୱାବସୁ ପୂଜା କରୁଥିଲା ଏବଂ ତାକୁ ଆଣିବା ପାଇଁ, ସେ ପ୍ରଭୁଙ୍କୁ ଆଣିବା ପାଇଁ ଯାହାକୁ ନିୟୋଜିତ କରିଥିଲେ ଗଜପତି ମହାରାଜ, ସେ ହେଉଛନ୍ତି ବିଦ୍ୟାପତି, ଯାହା ସହିତ ଲଳିତା ଚିନ୍ତା କରିଥିଲା ମୁଁ ଆଙ୍କୁ ବିବାହ କରିବି ବୋଲି। ଯାହା ହଉନା କାହିଁକି, ଇଏ ଗୋଟେ ପ୍ରେମ ସମ୍ପର୍କ ଭିତରୁ ସୃଷ୍ଟି ହେଇଥିଲା ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା। ଆଉ ସେଇ ନୀଳମାଧବ ମହାପ୍ରଭୁ ଏବେ ଆପଣମାନ ସମସ୍ତଙ୍କ ସାମ୍ନାରେ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଯାହା ହଉନା କାହିଁକି, ଏଇ ଗୋଟିକ କଥା, ଏକଥା ପ୍ରାୟ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ବିଦ୍ୟାପତି ହିଁ ଯାଇଥିଲେ ଏବଂ ଆଣି, ଏଟା ସମସ୍ତେ ଜାଣିଛନ୍ତି। ସୋରିଷ ନେଇକି ଯାଇଥିଲେ, ସୋରିଷ ବାଟେ ବାଟେ ବୁଣି ବୁଣି ଗଲେ, ସୋରିଷ ଫୁଲ ଉଠିଲା, ହଳଦିଆ ହଳଦିଆ ଫୁଲ ହେଲା, ସେଇ ରାସ୍ତାକୁ ଅନୁସରଣ କରି ଯାଇ ପୁଣି ପଛରେ ମହାପ୍ରଭୁଙ୍କୁ ଧରିକି ଆସିଥିଲେ। ଏକଥା ସମସ୍ତେ ଜାଣନ୍ତି, ଓଡ଼ିଶାରେ ପ୍ରସିଦ୍ଧି ଏକଥା। ଆମ କାଳିଆ କଥା, ଆମ ପୁରାଣ କଥା, ଆମ ଠାକୁରଙ୍କ କଥା ଆମେ କହିବାନି କିଏ କହିବ? ଜୟ ଜଗନ୍ନାଥ, ଏହା ହିଁ ସତ୍ୟ।
ଜୟ ଜଗନ୍ନାଥ। ଆମରି କଥା, ଆମ ମାଟିର କଥା ଆମେ କହିବାନି ତ କିଏ କହିବ? ବହୁତ ସୁନ୍ଦର ଲାଗିଲା ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ସୁଯୋଗ, ତାରାମଣି ମ୍ୟାଡ଼ାମ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଯଦି ମୋତେ କହିବେ, ବିନା ଅପେକ୍ଷା କରି ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ୟେସ୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାର୍ତ୍ତିକ ପୁରାଣ ମତରେ ବିଷ୍ଣୁ କାହା ଦେହରେ ପବନ ପୁରାଇ ମାରିଥିଲେ? ଅପସନ୍ ହେଉଛି ବୈଲୋଚନ, ବିରାଧ, ଭୌମାସୁର, ଶଙ୍ଖାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ଶଙ୍ଖାସୁର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଶଙ୍ଖାସୁର।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି। ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ କୃଷ୍ଣ ସାର୍ଙ୍କ ପାଖକୁ କିଏ ପ୍ରଶ୍ନ ଚାଲି ଆସିବ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଦେଇଛି ତ, ଦେଖିବା।
କ'ଣ ଲାଗୁଛି କୃଷ୍ଣ ସାର୍?
ଦ୍ୱନ୍ଦ୍ୱରେ ଅଛି, କହିବି।
ଆପଣଙ୍କୁ କ'ଣ ଲାଗୁଛି ସାର୍?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ, କିନ୍ତୁ ଆତ୍ମବିଶ୍ୱାସରେ ଆପଣ କହିଲେ ଶଙ୍ଖାସୁର ଉତ୍ତର ଦେଇଛନ୍ତି। କିନ୍ତୁ ତାରାମଣି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଶଙ୍ଖାସୁର, କଷ୍ଟରେ କହିବାକୁ ପଡୁଛି,
ଯାହା ହବ ଆଉ।
ଯେହେତୁ ଆପଣ କହିଲେ ଶଙ୍ଖାସୁର, ଶଙ୍ଖାସୁର ହେଉଛି ସଠିକ ଉତ୍ତର। ମନ କାହିଁ ଉଣା ହବ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ।
Thank you.
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
କାର୍ତ୍ତିକ ପୁରାଣ ମତ, ଏ ପ୍ରମାଣ କାର୍ତ୍ତିକ ପୁରାଣରେ ଅଛି। ଋଷି କଶ୍ୟପ ଅଞ୍ଜଳିରେ ଜଳ ତର୍ପଣ କରୁଛନ୍ତି, ଶଙ୍ଖାସୁର ବେଦ ଚୋରି କରି ନେଇଗଲା। କଶ୍ୟପଙ୍କ ଅଞ୍ଜଳିରେ ଆସି ଭଗବାନ ମୀନ ରୂପରେ ରହିଲେ। ଅଞ୍ଜଳିରେ ଜାଗା ହେଲାନି, ମତେ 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 ବଡ଼ ଜାଗାକୁ ନିଅ, ମାଛ ଚିତ୍କାର କଲା। ତାକୁ ନେଇ ଗୋଟେ କୂପରେ ରଖିଲେ, କୂପରେ ଜାଗା ଧରିଲାନି। ମତେ ବଡ଼ ଜାଗାକୁ ନିଅ, ମୁଁ ରହିପାରୁନି, ମଣ ନିଶ୍ୱାସ ହେଇଯାଉଛି। ପୁଣି ତାଙ୍କୁ ନେଇ ଗୋଟେ ପୋଖରୀରେ ଛାଡ଼ିଲେ, ଗାଡ଼ିଆ ପୋଖରୀରେ ଜାଗା ହେଲାନି, ଏତେ ବଢ଼ିଗଲେ ମାଛ। ମତେ ନିଅ, ମୁଁ ପୋଖରୀରେ ଅତିଷ୍ଠ ହେଇ ପଡ଼ିଲିନି, ମତେ ନେଇଯାଅ। ନେଇ ଗୋଟେ ନଦୀରେ ଛାଡ଼ିଲେ, ନଦୀରେ ସାଙ୍ଗେ ସାଙ୍ଗେ ବଢ଼ିଗଲେ, ନଦୀରେ ମଧ୍ୟ ଜାଗା ହେଲାନି। ମତେ ନିଅ, ମୁଁ ରହିପାରୁନି, ମତେ ଛାଡ଼ ନେଇକି। ତାକୁ ନେଇ ସମୁଦ୍ରରେ ଛାଡ଼ିଲେ। ଅକଳନା ବାରାନିଧି ନାମ ମହିମା ଅଗାଧ, ଅକଳନା ପାରାବାର, ଆଉ ଏଠି କ'ଣ ଆଉ ବିରାଟ ମାଛ ସେଇଠି ଖେଳିଲେ। ଏବଂ ମାଛ ରୂପ ଭଗବାନ ହେଲା ବେଳେ ଗୀତ ଲେଖା ହେଇନି, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ୍ର ବହିତ୍ର ଚରିତ୍ର ମଖେଦ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମୀନ ରୂପ ହେଲେ ପ୍ରଭୁ। ଶଙ୍ଖାସୁରକୁ କେମିତି ମାରିବେ ନା, ଶଙ୍ଖାସୁର ପାଟିରେ, ଇଏ ତ ମାଛ ରୂପ ହେଇଛନ୍ ନା, ଅସ୍ତ୍ର ଧରିପାରିବେନି ନା, କୋଉଥିରେ ମାରିବେ ତାହେଲେ? ମାଛ କେମିତି ମାରିବ, କୋଉଥିରେ କ'ଣ କାମୁଡ଼ି ଖାଇବେ ନା କ'ଣ? ସେମିତି ହବନି। ମାରିବେ କେମିତି? ମାଛର ବିରାଟ ମାଛ, ବିରାଟ ପାଟି, ଇଏ ଶଙ୍ଖାସୁରକୁ ଧରି ତା ପାଟିରେ ଇଏ ତାଙ୍କ ପାଟିଟାକୁ ଲଗେଇଦେଲେ। ଶଙ୍ଖାସୁର ପାଟିରେ ଏ ମାଛର ପାଟି ଲାଗିଲା, ସବୁ ପବନ ଗୁଡ଼ାକ ପୁରେଇଲେ ତା ପେଟ ଭିତରେ, ପାଟିରେ ପାଟି ଲଗେଇକି ପବନ ଗୁଡ଼ା ପୁରେଇଲେ। ଏତେ ଅଧିକ ପବନ ଯେତେବେଳେ ହେଲା ଫାଟିଗଲା। ଆଉ ଫାଟିଗଲା ତ ଖଣ୍ଡ ଖଣ୍ଡ ହେଇକି ସେଠିକି ପଡ଼ିଲା ଶଙ୍ଖାସୁର ଚାରିଆଡ଼େ। ଏମିତି ଅବସ୍ଥାରେ ମରିଥିଲା। କାର୍ତ୍ତିକ ପୁରାଣରେ କଥା ଲେଖା ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ଅଛି ତାରାମଣି ମ୍ୟାଡ଼ାମଙ୍କ ପାଖରେ ଦ୍ୱିତୀୟ ପ୍ରଶ୍ନ ବା ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଆଉ ଏବେ ସେଇ ସ୍ଥିତି ବା ସେଇ ଜାଗାକୁ ଆମେ ପହଞ୍ଚିଗଲେ। ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ। କୃଷ୍ଣ ସାର୍, କ'ଣ ଲାଗୁଛି ସୁଯୋଗ ଆପଣଙ୍କ ପାଖକୁ ଆସିବ?
ଆସିପାରେ।
କ'ଣ କରନ୍ତି ସାର୍ ଆପଣ?
ଚାକିରି କରିଥିଲି, ରିଟାୟାର୍ଡ଼ କଲିଣି 2016ରୁ। ଆଉ ଘରେ ବସିଛି, ଆଉ ଲୋକଙ୍କୁ ସେବା କରୁଛି, ଆଉ ଆକୁପ୍ରେସର ଦ୍ୱାରା ସେବା କରୁଛି ଲୋକଙ୍କର।
ଯଥା କେମିତି? ଆପଣ କେବେଠୁ ଏଇଟା ଶିଖିଛନ୍ତି ସାର୍?
ମୁଁ ହେଇଗଲାଣି 24-25 ବର୍ଷ ହେଲାଣି ଶିଖିଛି।
ବାପା, ସାର୍ ଆକ୍ୟୁପ୍ରେସର ଦ୍ୱାରା କ'ଣ କ'ଣ ଠିକ୍ କରି ହୁଏ ଆପଣଙ୍କ ମତରେ?
କେତେ ଗୁଡ଼ିଏ ଜିନିଷ କହୁଛି, ଆପଣ ଜାଣନ୍ତି, ସଦାବେଳେ ଲୋକ କହନ୍ତି ସେ ମରିଗଲା, କ'ଣ ହାର୍ଟ ଚୋକ୍ ହେଇଗଲା। ଯଦି ହାର୍ଟ ଚୋକ୍ ହେଇଗଲା, ଆକ୍ଚୁଆଲି ଯଦି କୌଣସି ହାର୍ଟଟା ରହିଛି ବାମ ପଟରେ, ଯଦି କୌଣସି ସମୟରେ ବାମ ପଟରେ ଯଦି ପେନ୍ ହେଲା, ଆପଣ ସାଙ୍ଗେ ସାଙ୍ଗେ ଜୋରକି କାଶି ଦେବେ।
ଖାସି ଦେବେ?
କାଶି ଦେବେ, କାଶିଲେ ସାଙ୍ଗେ ସାଙ୍ଗେ ହେଉଛି କମିଯିବ, ବନ୍ଦ ହେଇଯିବ ପୁରା, ସେଇଟା ପେନ୍ଟା ବନ୍ଦ ହେଇଯିବ। ଆଉ ବଡ଼ିଟା ସର୍କୁଲେସନ୍ ହେଉଛି ନା, ଯାହା ଯେ ରକ୍ତ ସଞ୍ଚାଳନ ଯେତେବେଳେ ବନ୍ଦ ହେଇଯାଏ ହାର୍ଟକୁ, ସେତେବେଳେ ପେନ୍ଟା ହୁଏ। ଆପଣ ଯଦି କାଶି ଦେବେ, ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଫଙ୍କସନ୍ କରିଗଲା, ଫଙ୍କସନ୍ ହେଇଗଲା ପରେ ଆପଣ ସେଇଟା କମିଯିବ।
ଏଇଟା ଗୋଟେ ବଢ଼ିଆ କଥାଟା ଆପଣ କହିଦେଲେ, ମାନେ ଯାହାର ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି
ତ ଏଇପଟେ ଏଇ ବାମ ହାତର ଏଇ କାଣିଆ ପଟେ ଏଇଠି ଗୋଟେ ଗାର ଅଛି, ଏଇ ଗାର ଏଇଟା ଏଇ। ତାପରେ କାଶି ସାରିଲା ପରେ ଏଇ ଜାଗା ଟିକେ ପ୍ରେସର ଦେଇଦେବେ। ପ୍ରେସର ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଏଇଟା କମିଯିବ। ଏଇଟା ଗାରକୁ ଲାଗିକିରି ମାନେ ଏଇଟା ଯେଉଁଠି ସରିଛି, ଏଠି ଯେଉଁଠି ସରିଛି ସେଇଠି ଯେଉଁଠି ପ୍ରେସର ଦେଇଦେବେ, ସେଇଟା ପୁରା ଭଲ ହେଇଯିବ।
ଏଇଟା। ଆଚ୍ଛା ଆଚ୍ଛା ଆଚ୍ଛା,
ଲେଫ୍ଟ ସାଇଡ଼୍ରେ ଆମର ଅଛି ଯକୃତ ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅଛି ଯକୃତ। ସେତେବେଳେ ଯଦି ପେନ୍ ହେଲା, ଜୋରେ କାଶି ଦେଲେ ଆଉ ଏ ରାଇଟ୍ ସାଇଡ଼୍ ଏଇଠି ପ୍ରେସର୍ ଦେଲେ ଏଠି କମିଯିବ। ଆଉ ଗୋଟେ କେତେ ଗୁଡ଼ିଏ ଜିନିଷ ଅଛି, ଧରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ପେଟଟା ଖୁଞ୍ଚିଲା, ଆପଣ କ'ଣ କରିବେ? କିଛି ତ କରିବାର ନାହିଁ ନା, ଔଷଧ ଖାଇବାର ନାହିଁ ନା, କିଛି କରିବାର ନାହିଁ। ତେଣୁ ସେ ସମୟରେ କ'ଣ କରିବେ? ଏଇପଟେ ଏଇ ଜାଗାଟା ନାଇଁ, ବୋଥ୍ ସାଇଡ଼୍, ଏଇ ଜାଗାଟା, ଏଇଠି ଏଇ ଜାଗାଟା ପ୍ରେସର୍ ଦେଇଦେଲେ ଏ ପେଟ ଆପଣ ଯେଉଁ ଖୁଞ୍ଚୁଥିବ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ବାଁ ହାତ ବହୁତ ଜଣଙ୍କୁ କାମରେ ଆସିବ।
ଆଜ୍ଞା। ଆଉ ଯଦି ଆଉ କେତେ ଗୁଡ଼ିଏ ଜିନିଷ ଅଛି, ଧରନ୍ତୁ ଆପଣ ବସିଛନ୍ତି କିମ୍ବା କିଛି କାମ କରୁଛନ୍ତି, ଆଖିରେ କିଛି ଗୋଟେ ପଡ଼ିଗଲା ଆପଣଙ୍କର, ଯଦି ମୋର ଯଦି ବାମ ପଟରେ ପଡ଼ିଗଲା ଆଖିରେ କିଛି, ବାହାରୁନି, ଖୁଞ୍ଚୁଛି ଜୋର, ଆଉ ମୁଁ କ'ଣ କରିବି? ଆଖିଟା ବୁଜିଦେଇ ଇଏ ଡାହାଣ ପଟରେ ଆଖିରେ ମୋତେ ବିନ୍ଦୁ ରଖିକିରି ପୁରା କ୍ଲକ୍ ୱାଇଜ୍ 5 ଥର, ଆଣ୍ଟି କ୍ଲକ୍ ୱାଇଜ୍ 5 ଥର ଖଣ୍ଡେ ବୁଲେଇ ଦେଲେ ସେଇଟା ଆଖିରୁ ଯାହା ପଡ଼ିଥିବ ସେ ବାହାରିଯିବ ସାଙ୍ଗେ ସାଙ୍ଗେ। ବହୁତ ଡାହାଣ ଆଖିରେ କରିବା।
ବାଁ ଆଖିରେ ପଡ଼ିଲେ ଡାହାଣ ଆଖିରେ କରିବାର ଅଛି, ଡାହାଣ ପଡ଼ିଲେ ବାଁ ଆଖିରେ କରିବାର। ତିନିଟା ବଢ଼ିଆ ବଢ଼ିଆ ସୂତ୍ର ଦେଇଦେଲେ।
ଆଉ ଆପଣ ଯେଉଁ ମାଇଗ୍ରେନ୍ କହନ୍ତି, ଯେଉଁ ଅଧକପାଳି, ଅଧକପାଳି ଯଦି କାହାର ବିନ୍ଧୁଛି, ଧରନ୍ତୁ ମୁଁ ବାମ ପଟରେ ମୋର ଅଧାକପାଳି ବିନ୍ଧୁଛି, ଆମର ଏ ନାଗଟା ଅଗଟା ମାଂସଟା, ତେଣୁ ଆପଣ ଏଇ ଯେଉଁ ପଟେ ବିନ୍ଧୁଛି ସେଇ ପଟକୁ ଜୋରକି ଦାବି ଦେଲେ ସେ ସାଙ୍ଗେ ସାଙ୍ଗେ ସେଇ ପଟଟା ବନ୍ଦ ହେଇଯିବ।
ହଁ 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 ହଁ
ଏପଟେ ହେଲେ ଡାହାଣ ପଟେ ହେଲେ ଡାହାଣ ପଟୁ, ବାଁ ପଟେ ହେଲେ ବାଁ ପଟୁ। ବହୁତ
ନାଇଁ, ମୋର ଏବେ ଡାହାଣ ପଟ ଯଦି ବିନ୍ଧୁଛି, ମୁଁ ଏଇପଟୁ ଆର ପଟରୁ ଡାହାଣକୁ ଭିଡ଼ିବି।
ନା ନାଇଁ ନାଇଁ ନାଇଁ, ଆପଣ ଡାହାଣ।
ହଁ, ଡାହାଣ ବିନ୍ଧିଲେ ବାଁ ଆଡ଼େ ହାତ ରଖିକିରି ଡାହାଣ ଆଡ଼କୁ ଦବେଇବି, ୟା ତ ସାର୍ ଆଜି ପ୍ରଶ୍ନ ବନ୍ଦ କରିବା, ଆପଣଙ୍କଠୁ ସବୁ ସୂତ୍ର ଜାଣିବା।
ଆଚ୍ଛା ଆଚ୍ଛା ଆଜ୍ଞା,
ଗୋଟେ ତାଳିଟିଏ ଦେବା ସାର୍ଙ୍କ ପାଇଁ। ସାର୍ ବଢ଼ିଆ ଲାଗିଲା, ଆହୁରି ଗୁଡ଼ାଏ ଆପଣଙ୍କ ସହିତ କଥା ଆଗକୁ ହବା। ମୋତେ ଭାରି ଭଲ ଲାଗିଲା ଏଇ କଥାଟିଏ, କାହିଁକିନା ହୃଦୟର କଥା, ଯେଉଁମାନେ ହାର୍ଟ ପ୍ରୋବ୍ଲେମ୍ ରହୁଛି, ଏଇ କଥାଟା ଯେଉଁ ଖାସି ଦେଲେ ଆପଣ କହିଲେ ଗୋଟେ, ଏଇଟା ଗୋଟେ ଭଲ କଥାଟିଏ। ଆଉ ତାପରେ ଏଇ ଜାଗାଟାକୁ ପ୍ରେସର କରିବେ, ମୋର ଏଇଟା ବି ମନେ ରହିଲା, ମୋର ପ୍ରାୟ ସବୁ କଥା ମନେ ରହିଗଲା।
ଏଇ ଜାଗାଟା ପ୍ରେସର୍ ଦେବେ।
ଚାଲନ୍ତୁ ସାର୍, ଆମେ ତ ଆମ ଅଲଗା କାର୍ଯ୍ୟକ୍ରମରେ ଅଛୁ, ନହେଲେ ମୁଁ ଆଜି ଆପଣଙ୍କୁ ଖାଲି ପୁରା ଦିନ ସାରା ଏଇଥିରେ ପଚାରି ପଚାରି ଆପଣଙ୍କଠୁ ଜ୍ଞାନ ନେଇ ସାରନ୍ତେଣି। ମୁଁ ସାର୍, ଘରେ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ଘରେ ଆମେ 2 ଜଣ, 2 ପୁଅ 2 ବୋହୂ, ନାତୁଣୀ, ବଡ଼ ପୁଅର ଯିଏ ଗୋଟେ ନାତୁଣୀ 7 ବର୍ଷର, ଆଉ ମଦର 93 ଏବଭ ହେଲାଣି, ସେ ଅଛନ୍ତି, ଆଉ ଜାଣିପାରୁନାହାନ୍ତି କିଛି। ବଡ଼ ଭଉଣୀ ଚାକିରି କରିଥିଲେ, ରିଟାୟାର କରିଛନ୍ତି, ସେ ବି ଘରେ ଅଛନ୍ତି।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର। ଆପଣ କଥାବାର୍ତ୍ତାରୁ ଲାଗୁଛି ଆପଣ ବହୁତ ସରଳ ଆଉ ସୁନ୍ଦର ମଣିଷ ଜଣେ। ଆଉ କହିଲେ ପରସେବା, ଆଉ ସତରେ ଆପଣ ଯେଉଁ କର୍ମଟି କରୁଛନ୍ତି ବହୁତ ବଢ଼ିଆ, କାରଣ ଯିଏ କଷ୍ଟରେ ଥିବ ତା କଷ୍ଟଟା ଦୂର ହେଉଛନ୍ତି। ଭାବନ୍ତୁ, ମାନେ ଶରୀରର କଷ୍ଟ ଭାରି ଯନ୍ତ୍ରଣା ଦିଏ, ଯେଉଁ ଗୋଟେ ଗୋଟେ ମୁହୂର୍ତ୍ତରେ ସମ୍ଭାଳି ହୁଏନି, ଯେମିତି କହିଲେ କାଲି।
ମାନବ ସେବା ହିଁ ମାଧବ ସେବା, ତେଣୁ ଲୋକ କିଛି କରେ। ଆଉ
ବହୁତ ବଢ଼ିଆ ସାର୍, ପ୍ରଭୁ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସମସ୍ତଙ୍କ ସେବା ଆପଣ କରନ୍ତୁ, ଆଉ ଇଏ ଜ୍ଞାନଟା ସାର୍ ଖୋଲିକି ବାଣ୍ଟନ୍ତୁ, ବଢ଼ିଆ ଲାଗିଲା। ତାରାମଣି ମ୍ୟାଡ଼ାମ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ବଢ଼ିଆ ବଢ଼ିଆ କଥା ଆମେ ବୁଝିଗଲୁ, କିନ୍ତୁ ପ୍ରଶ୍ନ ଇଆଡ଼କୁ ଯିବା। ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ଧର୍ମ ଗ୍ରନ୍ଥ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ସିଧାସଳଖ ପ୍ରଶ୍ନ ନେଇକି ଆସିବି।
କୁହନ୍ତୁ।
ବହୁତ ବଢ଼ିଆ। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବାଲ୍ମୀକି ରାମାୟଣ ପଠନର ଫଳ ବିଷୟରେ କେତୋଟି ଶ୍ଲୋକ ଲେଖିଛନ୍ତି? ଅପସନ୍ ହେଉଛି 7ଟି, 19ଟି, 21ଟି, 82ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ବାଲ୍ମୀକି ରାମାୟଣ ପଠନର ଫଳ ବିଷୟରେ କେତୋଟି ଶ୍ଲୋକ ଲେଖିଛନ୍ତି? ଅପସନ୍ ହେଉଛି 7ଟି, 19ଟି, 21ଟି, 82ଟି।
7ଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
82ଟି।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି?
ଏଇଟା ତ କନଫ୍ୟୁଜ୍ ଅଛି ନା, କନଫ୍ୟୁଜ୍ ଅଛି ତ ଟିକେ ପକୁଅନ୍ତୁ।
ହଁ, ଆଚ୍ଛା, କନଫ୍ୟୁଜ, ତାହେଲେ 82। ଦ୍ୱନ୍ଦ୍ୱରେ ଅଛନ୍ତି 82ଟିରେ। ପ୍ରଥମେ 7ଟି କହିଲେ, ତାପରେ 82ଟି କହିଲେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନିହାତି ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ କୃଷ୍ଣ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି କୃଷ୍ଣ ସାର୍?
ଡାଉଟ୍ ଅଛି ତାଙ୍କର,
ଗୟାଧର ସାର୍, କ'ଣ ଲାଗୁଛି?
ଦ୍ୱନ୍ଦ୍ୱ ଅଛି।
ଯେହେତୁ ଆପଣ 82 କହିଲେ, 82 ହେଉଛି ତାରାମଣି ମ୍ୟାଡ଼ାମ ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ କୃଷ୍ଣ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବାଲ୍ମୀକି ରାମାୟଣ ପଠନର ଫଳ ବିଷୟରେ କେତୋଟି ଶ୍ଲୋକ ଲେଖିଛନ୍ତି? ତିନୋଟି ଅପସନ୍ ମାତ୍ର ରହିଲା, ଭାବିଚିନ୍ତିକି ଉତ୍ତର ଦେବେ ସାର୍। 7ଟି, 19ଟି, 21ଟି। ଭାବିଚିନ୍ତିକି ଗୋଟିଏ ଉତ୍ତର ଦିଅନ୍ତୁ।
ଦ୍ୱନ୍ଦ୍ୱରେ ଅଛି, 21ଟି ବୋଲି ଭାବୁଛି।
କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ଗଣ୍ଠି ପଡ଼ିଗଲା 21ଟିରେ। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ।
ଯଦି ଭୁଲ, ଗୟାଧର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଗୟାଧର ସାର୍?
ଉତ୍ତରଟି ଦ୍ୱନ୍ଦ୍ୱରେ ଅଛି, ମୋ ପାଖକୁ ଆସିଲେ କହିବି।
କୃଷ୍ଣ ସାର୍, ଅତି ସୁନ୍ଦର ମଣିଷ ଆପଣ, ଗୋଟେ ବହୁତ ସୁନ୍ଦର ଗୁଣଟି ଆପଣଙ୍କ ପାଖରେ ରହିଛି ଯେଉଁଥିରେ ଆପଣ ସମସ୍ତଙ୍କ ସେବା କରନ୍ତି, ମାନବ ସେବାରେ ଆପଣ ଲାଗିଛନ୍ତି। ଯେହେତୁ ଆପଣ କହିଲେ 21ଟି, କଷ୍ଟରେ କହିବାକୁ ପଡ଼ୁଛି କୃଷ୍ଣ ସାର୍, ମୋର ଇଚ୍ଛା ଯେ ଆପଣଙ୍କର ସଠିକ୍ ହେଇଯାଉ, କିନ୍ତୁ ଯେହେତୁ ଉତ୍ତର ଦେଲେ 21ଟି, 21ଟି ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଗୟାଧର ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ, ଗୋଟିଏ ଭାବିଚିନ୍ତିକି ଉତ୍ତରଟିଏ ଦେବେ। ବାଲ୍ମୀକି ରାମାୟଣ ପଠନର ଫଳ ବିଷୟରେ କେତୋଟି ଶ୍ଲୋକ ଲେଖିଛନ୍ତି? ଦୁଇଟି ଅପସନ୍ ମାତ୍ର ରହିଲା, 7ଟି, 19ଟି। ଗୋଟିଏ ଭାବିଚିନ୍ତିକି କହିବେ।
19ଟି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ। ଆଉ ପରବର୍ତ୍ତୀ ପ୍ରଶ୍ନ ଆମେ ଆରମ୍ଭ କରିବା କୃଷ୍ଣ ସାର୍ଙ୍କ ପାଖରୁ। ଆପଣ କହିଲେ 19ଟି, ଯଦି 7ଟି କହିଥିଲେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଗୟାଧର ସାର୍, ଯେହେତୁ ଆପଣ କହିଲେ 19ଟି, ଭୁଲ ଉତ୍ତର ହେଉଛି 7ଟି। କୋଉଟା ଠିକ୍?
ନା, 19ଟି ଠିକ୍।
19ଟି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ସାର୍, ଅତି ବଢ଼ିଆ। ସୁଯୋଗଟା ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସିଛି, କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଲ୍ମୀକି ଋଷି ବାଲ୍ମୀକି ରାମାୟଣ ଫଳ ପଠନ ଯୋଉଟା ଫଳ ପଠନରେ 19ଟି ଶ୍ଲୋକ ଲେଖିଛନ୍ତି। ଯଥା ଭରତେ ରାଘବେଣ ଯଥା ମାତା ସୁମିତ୍ରା ଲକ୍ଷ୍ମଣେନ ଚ, ଭରତ ମା ହେଲେ କୈକେୟୀ, ମାନେ ଏଇ ଶ୍ଲୋକ ଲେଖିଛନ୍ତି। ରାଘବେଣ କୌଶଲ୍ୟା, ସୁମିତ୍ରା ଲକ୍ଷ୍ମଣେନ ଚ, କାହା ଗର୍ଭରୁ କିଏ, ମାନେ 19ଟା ଶ୍ଲୋକ ଭିତରେ ଅଛି ଏ ଫଳ ପଠନ ଶ୍ରୁତିରେ ବାଲ୍ମୀକି ଲେଖିଛନ୍ତି 19ଟା ଶ୍ଲୋକ। ବାସ୍ତବ କ୍ଷେତ୍ରରେ କହିବାକୁ ଗଲେ କେହି ଜଣେ ବାଲ୍ମୀକିକି ପଚାରିଥିଲେ, କହିଲେ ଫଳ ପଠନରେ ଏତେ ଶ୍ଲୋକ ଲେଖିବାର କାରଣ କ'ଣ? ବାଲ୍ମୀକି ଋଷି କହିଥିଲେ ଯେ ରାମଙ୍କ କଥା, ରାମଙ୍କ ରାମାୟଣ ପଠନର ଫଳ ଏଇଟା ଲଙ୍କାକାଣ୍ଡର ଶେଷରେ ଅଛି ଏଇ କଥାଟା, ଫଳ ପଠନ କଥାଟା। ସେ କହିଥିଲେ ଯଦି ରାମଙ୍କ କଥା ମୁଁ 19 ନୁହଁ, ଯଦି 19 ଲକ୍ଷ ଶ୍ଲୋକରେ ବି ରଚନା କରିଥାନ୍ତି ତାହେଲେ ସରିନଥାନ୍ତା, କିନ୍ତୁ ମୁଁ ତ ମାତ୍ର 19ଟି ରଚନା କରିଛି, ଅଧିକ କରିନି। ଏକଥା ବାଲ୍ମୀକି କହିଥିଲେ। କାହିଁକିନା ରାମଙ୍କ କଥାର ତ ଅନନ୍ତ ନା, ରାମଙ୍କ କଥାର ତୁଳନା ନାହିଁ। ଯାହା ହଉନା କାହିଁକି ବାଲ୍ମୀକି ଋଷି 19ଟି ଶ୍ଲୋକ ଲେଖିଥିଲେ। ଏହା ପୁରାଣ ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ଆଉ ଦେଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଗୟାଧର ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ସୁଯୋଗ ଆପଣଙ୍କ ପାଖକୁ ନେଇ ଆସିଛନ୍ତି। ଏବେ କେମିତି ଲାଗୁଛି ସାର୍, ସୁଯୋଗ ଚାଲି ଆସିଲା ଆପଣଙ୍କ ପାଖକୁ?
ବହୁତ ଭଲ ଲାଗୁଛି।
ଗୟାଧର ସାର୍, ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ଅପସନ୍ ହେଉଛି ରାମନବମୀ, ଦୁର୍ଗା ନବମୀ, ଅଁଳା ନବମୀ, ସୀତା ନବମୀ। ଆପଣଙ୍କ ସମୟ ଆରମ୍ଭ ହେଲା। ରାମନବମୀ, ଦୁର୍ଗା ନବମୀ, ଅଁଳା ନବମୀ, ସୀତା ନବମୀ।
ଅଁଳା ନବମୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଶେଷ ନିଷ୍ପତ୍ତି?
ଗଣ୍ଠି ପକାନ୍ତୁ, ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି? ହସିକି କହିଲେ, ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନାଇଁ?
ଆଜ୍ଞା।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଆପଣଙ୍କ ପ୍ରଥମ ଭୁଲ ହେଇଯିବ। ପୁଣି ଥରେ ତାରାମଣି ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ତାରାମଣି ମ୍ୟାଡ଼ାମ?
ଠିକ୍ ଅଛି।
କୃଷ୍ଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କ ଉତ୍ତରରେ ଉଭୟ ଏକମତ ମାନେ ଅଛନ୍ତି ଯେ ଲାଗୁଛି ତାଙ୍କୁ ଠିକ୍।
ଆଜ୍ଞା।
ଗୟାଧର ସାର୍,
ଆଜ୍ଞା।
ଯେହେତୁ ଆପଣ କହିଲେ ଅଁଳା ନବମୀ,
ଆପଣ ବି ସାର୍ ଠିକ୍ କହିଦିଅନ୍ତୁ।
ମୁଁ ଠିକ୍ କଥା ହିଁ କହିବି।
ଆଜ୍ଞା।
ଇଏ ଉତ୍ତର ଠିକ୍ କି ଭୁଲ ମୁଁ କହିବିନି, ମୁଁ ଜାଣିନାହିଁ, କିନ୍ତୁ ଯୋଉଟା ଠିକ୍ ମୋ ପାଖକୁ ଯୋଉ ତଥ୍ୟଟି ଆସିବ, ଯୋଉ ସୂଚନାଟି ଆସିବ, ସେଇ ଅନୁଯାୟୀ ମୁଁ ଠିକ୍ ହିଁ କହିବି।
ଆଜ୍ଞା। ଆଜ୍ଞା।
ଉତ୍ତର ଠିକ୍ ବା ଭୁଲ ମୁଁ ବି ଆଜ୍ଞା ଜାଣିନାହିଁ। ଯେହେତୁ ଆପଣ କହିଲେ ଅଁଳା ନବମୀ, କଷ୍ଟରେ କହିବାକୁ ପଡୁଛି।
ଆଜ୍ଞା। ନା, କିଛି କଷ୍ଟ ନାହିଁ ଏଥିରେ।
ମୁଁ ଟିକେ କଷ୍ଟ କରିଦିଏ ସାର୍।
ଗୟାଧର ସାର୍ କହିଲେଣି ଜମା କିଛି କଷ୍ଟ କରିବାକୁ ପଡ଼େ, ମୁଁ ଟିକିଏ କରିଦିଏ।
କରନ୍ତୁ।
ସଠିକ ଉତ୍ତର, ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ସାର୍। ଦୁଇଟି ଥାକ ପହଞ୍ଚିଗଲେ। ଆପଣ ବହୁତ ସୁନ୍ଦର ମଣିଷ ସାର୍, ବଢିଆ ଲାଗୁଛି। କଣ କରନ୍ତି ସାର୍?
ସାର୍ ପାଲା ଗାଏ, କବିତା ଲେଖେ।
ସାର୍ ଆମକୁ ଆଜି କଣ ଗୋଟେ ଶୁଣେଇବେ। ମଞ୍ଚ ପୁରା ଯେମିତି ଗୋଟେ ଭିନ୍ନ ଦୁନିଆ, କାରଣ ବହୁ ଗୁଣୀ ଥାନ୍ତି ଯୋଉ କ୍ଷେତ୍ରରେ ଆପଣ ଅଛନ୍ତି। ଆରମ୍ଭରେ କହିଲେ ଆପଣ ପାଲା ଗାଆନ୍ତି ବୋଲିକରି, ମତେ ଲାଗେ ବହୁ ଜ୍ଞାନୀ, ବହୁ ଗୁଣୀ ଥାନ୍ତି ସେମାନେ।
ଚରଣ ତୁମର ସରଗୁ ବଳି, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ ମାଗିବି ଆଉ। ଅନ୍ୟ କିଛି ପୁଣ୍ୟ ମିଳୁ କି ନ ମିଳୁ, ଶିର ଶିରି ପଦ ପରଶ ପାଉ, କେଉଁ ସରଗ ମୁଁ ମାଗିବି ଆଉ। ତୁମେ ସତ୍ୟ ଶିବ ଚିର ସୁନ୍ଦର, ତିନି ଭୁବନର ରତନ ସାର, ମୁଁ ତୁମର ପ୍ରିୟ ଅମୃତ ସନ୍ତାନ, ଏତିକି ବିଶ୍ୱାସ ମନରେ ଥାଉ, କେଉଁ ସରଗ ମୁଁ ମାଗିବି ଆଉ। ବୁଣି ଦେଲେ ତୁମେ କରୁଣା ମୁଠେ, ଶୁଖିଲା ମରୁରେ କୋମଳ ଫୁଟେ, ସେହି କରୁଣା ତ କୋଟି କୈବଲ୍ୟ, ସେହି କରୁଣା ତ କୋଟି କୈବଲ୍ୟ, ଗୋଟିଏ କଣିକା ମୋ ପାଇଁ ଥାଉ, କେଉଁ ସରଗ ମୁଁ ମାଗିବି ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ କଲେ ସାର୍, ସତରେ ଚମକେଇ ଦେଲେ, ଭାରି ବଢିଆ ଲାଗିଲା, ବହୁତ ସୁନ୍ଦର, ଭାରି ଉଚ୍ଚ କୋଟିର। ମୁଁ କହୁଥିଲି ନା ଭାରି ଗୁଣୀ ଜ୍ଞାନୀ। ଆପଣ ଦେଖନ୍ତୁ ଆମ ମଞ୍ଚରେ ଜଣେ ଆପଣ କଳାକାର ଆସିଛନ୍ତି, ବହୁତ ବଢିଆ ଲାଗିଲା ସାର୍, ଭାରି ଉଚ୍ଚ କୋଟିର କଳାକାର ଆପଣ, ଆପଣଙ୍କୁ ପାଇକି ଆମେ ଧନ୍ୟ। ଆପଣ ଆସିଲେ ଆମ ମଞ୍ଚକୁ ଭାରି ଖୁସି ଲାଗୁଛି। ଆଉ ମୋ କଥା ରଖିଲେ ଏଇ ପରିବେଶଟା ଭିନ୍ନ ହେଇଗଲା। ଆପଣଙ୍କ ଢଙ୍ଗଟି ଭାରି ବଢିଆ ଅଛି, ଭାରି ସୁନ୍ଦର ଭାବରେ, ବହୁତ ବଢିଆ। ମାନେ ମତେ ଲାଗୁଛି ମଞ୍ଚରେ କୋଉଠି ଥିଲେ ଆପଣ ପୁରା ଦୋହଲେଇ ଦଉଥିବେ, ମାନେ ସେଇ ମଞ୍ଚଟାକୁ ପୁରା ଏମିତି ଧରି ନଉଥିବେ। ବହୁତ ବଢିଆ ସାର୍। ଚାଲନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିଛି, ମାଙ୍କର ଆଶୀର୍ବାଦ ରହିଛି, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ବହୁତ ବଢିଆ ଲାଗିଲା ସାର୍। ଏମିତି ସମସ୍ତଙ୍କ ସାମ୍ନାରେ ଯୋଉ ଯୋଉ ଗୁଣ ଆପଣଙ୍କ ଭିତରେ ରହିଛି ସେ ଗୁଣକୁ ବାଣ୍ଟି ଚାଲନ୍ତୁ। କିନ୍ତୁ ଆମେ ଆମ ଯୋଉ ସ୍ଥିତିରେ ଅଛୁ। ଆଚ୍ଛା, ଘରେ କିଏ କିଏ ସବୁ ଅଛନ୍ତି ସାର୍?
ଘରେ ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, 2 ଜଣ ପୁତୁରା ଅଛନ୍ତି, ପୁଅ 2ଟା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଆଉ ଗୋଟେ ଛୋଟ ନାତି ହେଇଛି ନାନୋ।
ଯଦି ମୋତେ କହିବେ ସାର୍, ଏବେ ଆମେ ସିଧାସଳଖ ଯିବା ତୃତୀୟ ପ୍ରଶ୍ନ, ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ପ୍ରତିଦିନ ସକାଳେ 1,60,000 ଗୋରୁ ଦାନ କରୁଥିଲେ? ଅପସନ୍ ହେଉଛି ଗୟ, ମୟ, ଜୟ, ବୃଷୟ। ଆପଣଙ୍କ ସମୟ ଆରମ୍ଭ ହେଲା। ପୁଣି ଥରେ ପ୍ରଶ୍ନ କହିଦେଉଛି, କିଏ ପ୍ରତିଦିନ ସକାଳେ 1,60,000 ଗୋରୁ ଦାନ କରୁଥିଲେ? ଅପସନ୍ ହେଉଛି ଗୟ, ମୟ, ଜୟ, ବୃଷୟ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦିଅନ୍ତୁ।
ଗୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି? ଗୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ତାରାମଣି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ତାରାମଣି ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
କୃଷ୍ଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ସାର୍, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଉଭୟ କିନ୍ତୁ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକିରି। ଯେହେତୁ ଆପଣ କହିଲେ ଗୟ, ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଯେହେତୁ ଆପଣ କହିଲେ ଗୟ, ଗୟ ହେଉଛି, ଗୟାଧର ସାର୍, ଗୟ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଏଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବା, ଅତି ଚମତ୍କାର ଭାବରେ ସୁଯୋଗ ଆସିଲା, ହାତ ଛଡ଼ା କରିନାହାନ୍ତି ଏପର୍ଯ୍ୟନ୍ତ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ଗୟ ବୋଲି ଯିଏ, ଇଏ ହେଉଛନ୍ତି ଅମୃତ ରାୟଙ୍କ ପୁତ୍ର। ତାଙ୍କ ବାପାଙ୍କ ନାଁ ହେଉଛି ଅମୃତ ରାୟ। ଇଏ ପୁରାଣ କଥା। ତାଙ୍କ ବାପାଙ୍କ ନାଁ ଅମୃତ ରାୟ। ଏ ଗୟ ଯିଏ, ଇଏ 100 ବର୍ଷ ପର୍ଯ୍ୟନ୍ତ ଇଏ କେବଳ ଯଜ୍ଞାନ୍ନ ଭୋଜି ଥିଲେ, ମାନେ ଯଜ୍ଞର ଅନ୍ନ କେବଳ ଭୋଜନ କରୁଥିଲେ, ଆଉ କିଛି ଖାଆନ୍ତିନି। ଯଜ୍ଞ ହବ, ପ୍ରତ୍ୟେକ ଦିନ ଯଜ୍ଞ ହବ, ଯଜ୍ଞରୁ ଯୋଉ ଅନ୍ନ ବାହାରିବ ସେଇଥିରେ ସେତ କେବଳ ଖାଇବେ, ଆଉ କୌଣସି ଅନ୍ୟ ଖାଦ୍ୟ କିଛି ଖାଇବେନି। 100 ବର୍ଷ ଯାଏ କେବଳ ଯଜ୍ଞାନ୍ନ ଭୋଜନ କରିକି, ଏବଂ ପ୍ରତ୍ୟେକ ଦିନ 1,60,000 ଗୋ ଦାନ କରୁଥିଲେ ଇଏ ପ୍ରତ୍ୟେକ ଦିନ। ଖାଲି ସେତିକି ନୁହେଁ, 10,000 ଘୋଡ଼ା ପ୍ରତ୍ୟେକ ଦିନ ଦାନ କରୁଥିଲେ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରତ୍ୟେକ ଦିନ ଦାନ କରୁଥିଲେ। ଅମୃତ ରାୟଙ୍କ ପୁତ୍ର, ତାଙ୍କ ନାଁ ହେଉଛି ଗୟ। ଏବଂ ଇଏ ଯେଉଁ ଯଜ୍ଞ କରନ୍ତି, ସୁବର୍ଣ୍ଣ ବେଦୀରେ ଯଜ୍ଞ କରିଥାଏ, ବେଦୀଟା ସୁବର୍ଣ୍ଣରେ ତିଆରି। ଏହା ପୁରାଣ କଥା। ଏ ଗୟ ଭଳି ଇଏ ହେଉଛନ୍ତି ଜଣେ ପୁଣ୍ୟାତ୍ମା ରାଜା ଗୟ। ତାଙ୍କ ବାପାଙ୍କ ନାଁ ହେଉଛି ଅମୃତ ରାୟ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ଗୟାଧର ସାର୍ଙ୍କ ପାଖରେ ରହିଯାଇଛି, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ସାର୍, ଘରେ ଆଉ କିଏ ସବୁଠୁ ବେଶୀ ଖୁସି ହେବ ଯେହେତୁ ଆଜି ଆପଣ ଏଠୁ ଧର୍ମଗ୍ରନ୍ଥଟି ନେଇକି ଯାଉଛନ୍ତି?
ଘରେ ସମସ୍ତେ ଖୁସି ହେବେ, ସାଙ୍ଗ ପିଲାମାନେ ବି ଖୁସି ହେବେ।
ଯଦି ମୋତେ କହିବେ ସାର୍, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚୈତ୍ର ମାସରେ ମିଥୁନ ସଂକ୍ରାନ୍ତିରେ ସିଝୁ ଗଛ ମୂଳେ ଯାହାକୁ ପୂଜା କରାଯାଏ ତାର ନାମ କ'ଣ? ଅପସନ୍ ହେଉଛି ସୁକର୍ଣ୍ଣ, ଘଣ୍ଟାକର୍ଣ୍ଣ, ଗୋକର୍ଣ୍ଣ, ମହାକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା। ଚୈତ୍ର ମାସରେ ମିଥୁନ ସଂକ୍ରାନ୍ତିରେ ସିଝୁ ଗଛ ମୂଳେ ଯାହାକୁ ପୂଜା କରାଯାଏ ତାର ନାମ କ'ଣ? ସୁକର୍ଣ୍ଣ, ଘଣ୍ଟାକର୍ଣ୍ଣ, ଗୋକର୍ଣ୍ଣ, ମହାକର୍ଣ୍ଣ।
ମହାକର୍ଣ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ମହାକର୍ଣ୍ଣ?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ତାରାମଣି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ତାରାମଣି ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
କୃଷ୍ଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
କହି ଦ୍ୱନ୍ଦ୍ୱରେ ଅଛି କହିବି।
ହଉ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ଆଜ୍ଞା।
ଆପଣ କହିଲେ ମହାକର୍ଣ୍ଣ। ଗୟାଧର ସାର୍, ଯେହେତୁ ଆପଣ କହିଲେ ମହାକର୍ଣ୍ଣ, କଷ୍ଟରେ କହିବାକୁ ପଡୁଛି, ମହାକର୍ଣ୍ଣ ହେଉଛି ଭୁଲ ଉତ୍ତର। ତାରାମଣି ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଚୈତ୍ର ମାସରେ ମିଥୁନ ସଂକ୍ରାନ୍ତିରେ ସିଝୁ ଗଛ ମୂଳେ ଯାହାକୁ ପୂଜା କରାଯାଏ ତାର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ସୁକର୍ଣ୍ଣ, ଘଣ୍ଟାକର୍ଣ୍ଣ, ଗୋକର୍ଣ୍ଣ। ଭାବିଚିନ୍ତିକି ଉତ୍ତର ଦେବେ, ଗୋଟିଏ ଭୁଲ ଆପଣଙ୍କର ହେଇସାରିଛି। ସୁକର୍ଣ୍ଣ, ଘଣ୍ଟାକର୍ଣ୍ଣ, ଗୋକର୍ଣ୍ଣ।
ଗୋକର୍ଣ୍ଣ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ ଆଜିର ଅଧ୍ୟାୟର। ତାରାମଣି ମ୍ୟାଡ଼ାମ ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି ନା ଇଏ ଶେଷ ପ୍ରଶ୍ନ ହବ, ଆମେ ଜାଣିବା। ଭାରି ସୁନ୍ଦର ସ୍ଥିତିରେ ବର୍ତ୍ତମାନ ବହୁତ ଖୁସି ହେଇପାରନ୍ତି, ନହେଲେ ମନ ଉଣା ହେବ। ଯଦି ଠିକ୍, ଧର୍ମଗ୍ରନ୍ଥ ଏଇଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଶେଷ ପ୍ରଶ୍ନ। ଆପଣ ରହିବେ ଆମ ସହିତ, କିନ୍ତୁ ଆଉ ପ୍ରଶ୍ନ ଯିବ ନାହିଁ ଯଦି ଭୁଲ। ଯେହେତୁ ଆପଣ କହିଲେ ଗୋକର୍ଣ୍ଣ, ଇଏ ଦ୍ୱନ୍ଦ୍ୱରେ କହିଛନ୍ତି ନା ଆତ୍ମବିଶ୍ୱାସରେ?
ଦ୍ୱନ୍ଦ୍ୱରେ ତ କହିଛି।
ଆପଣଙ୍କ ଉତ୍ତରରୁ ବି ଜଣାପଡ଼ୁଛି, ଯେହେତୁ ଆପଣ କହିଲେ ଗୋକର୍ଣ୍ଣ, ଗୋକର୍ଣ୍ଣ ହେଉଛି ତାରାମଣି ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା ଆଜିର ଅଧ୍ୟାୟରେ। ଏପର୍ଯ୍ୟନ୍ତ ଆପଣ ଖେଳିଲେ, କିନ୍ତୁ ଆମେ ନିୟମରେ ବନ୍ଧା। ଏ ପ୍ରଶ୍ନ ବର୍ତ୍ତମାନ କୃଷ୍ଣ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। କୃଷ୍ଣ ସାର୍, ମୁଁ ପୁଣି ଥରେ ପ୍ରଶ୍ନ କହିଦେଉଛି। ଚୈତ୍ର ମାସରେ ମିଥୁନ ସଂକ୍ରାନ୍ତିରେ ସିଝୁ ଗଛ ମୂଳେ ଯାହାକୁ ପୂଜା କରାଯାଏ ତାର ନାମ କ'ଣ? ଦୁଇଟି ମାତ୍ର ଅପସନ୍ ରହିଲା, ଭାବିଚିନ୍ତିକି ଉତ୍ତର ଦେବେ। ସୁକର୍ଣ୍ଣ, ଘଣ୍ଟାକର୍ଣ୍ଣ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
କର୍ଣ୍ଣ।
ଘଣ୍ଟି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ, ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କାହିଁକି ନା ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ଘଣ୍ଟାକର୍ଣ୍ଣ, ଘଣ୍ଟାକର୍ଣ୍ଣ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍, ପ୍ରଥମ ଥାକ ପହଞ୍ଚିଲେ ଆଉ ଇଏ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଲା। ଏହି ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସିଝୁ ବୁଦା ମୂଳେ ଚୈତ୍ର ମାସରେ ତାଙ୍କୁ ଘଣ୍ଟାକର୍ଣ୍ଣକୁ ହିଁ ପୂଜା କରାଯାଏ। କାରଣ ଏ ଘଣ୍ଟାକର୍ଣ୍ଣ ହେଉଛନ୍ତି ଶିବଙ୍କ ଅନୁଚର। ମଙ୍ଗଳଙ୍କ ଔରସରୁ ମେଧାଙ୍କ ଗର୍ଭରୁ ଘଣ୍ଟାକର୍ଣ୍ଣଙ୍କର ଜନ୍ମ ହେଇଥିଲା। ଏ ଶିବଙ୍କ ଅନୁଚର ଅଭିଶାପ ପାଇ ମଣିଷ ହେଇକି ଜନ୍ମ ହେଇଥିଲେ। ଇଏ ମଣିଷ ନୁହେଁ, ଶିବଙ୍କ ଅନୁଚର। ଯଦି ଜନ୍ମ ହେଇଥିଲେ, ଇଏ ଜନ୍ମ ହେଲେ ଉଜ୍ଜୟିନୀରେ। ଯୋଉ ଉଜ୍ଜୟିନୀରେ ବିକ୍ରମାଦିତ୍ୟଙ୍କ ସଭାରେ ନବରତ୍ନ ପଣ୍ଡିତ ଥିଲେ, ଭୋଜରାଜଙ୍କ ସଭାରେ ନବରତ୍ନ ପଣ୍ଡିତ ବରାହମିହିର, ଘଟକର୍ପର, କାଳିଦାସ। ଇଏ ଯେତେବେଳେ ଜନ୍ମ ହେଲେ ଉଜ୍ଜୟିନୀରେ, ଆଙ୍କ ଚିନ୍ତା ରହିଲା, ଇଏ ମନେ ମନେ ଭାବିଲେ ଯୋଉ 9 ଜଣ ବଡ଼ ପଣ୍ଡିତ ଅଛନ୍ତି ସଭାରେ, ମୁଁ ଏ 9 ଜଣଙ୍କୁ ପରାସ୍ତ କରିବି। ଜ୍ଞାନୀ ନା, ଉଜ୍ଜୟିନୀରେ ଜନ୍ମ ହେଇଛନ୍ତି, ଏ 9 ଜଣଙ୍କୁ ମୁଁ ପରାସ୍ତ କରିବି। 9 ଜଣଙ୍କୁ ପରାସ୍ତ କରି ମୁଁ ଏକୁଟିଆ ପଣ୍ଡିତ ହେବି, ରହିବି, 9 ଜଣ ପଳେଇବେ। ଯାଇକି ଶିବଙ୍କୁ ତପସ୍ୟା କଲେ। ଶିବ ଆସିଲେ ନା କ'ଣ ନା ଏଇ 9 ଜଣ ପଣ୍ଡିତଙ୍କୁ ମୁଁ ପରାସ୍ତ କରିବି, ମୋତେ ବର ଦିଅନ୍ତୁ। ଶିବ କହିଲେ ଠିକ୍ ଅଛି, 8 ଜଣଙ୍କୁ ପରାସ୍ତ କରିଦେବୁ ଯା, କିନ୍ତୁ ଆଉ ଜଣଙ୍କ କଥା ମୁଁ କହିପାରିବିନି। କହିଲା କାହିଁକି, ସେ ଜଣ କିଏ? ନା ସିଏ ହେଲେ କାଳିଦାସ। 9 ଜଣ ଭିତରେ କାଳିଦାସ ଅଛନ୍ତି ନା, ମୁଁ କାଳିଦାସଙ୍କୁ ତୁ ପରାସ୍ତ କରିଦେବୁ ମୁଁ ଏଇଟା କହିପାରିବିନି। ନା କାହିଁକି? ନା ତୁ ଯେମିତି ମୋ ପୁଅ, କାଳିଦାସ ସେମିତି ମା ସରସ୍ୱତୀଙ୍କର ପୁଅ, ତେଣୁ ମୁଁ ତାଙ୍କ ବରଟାକୁ ମୁଁ ପ୍ରତିହତ କରିପାରିବିନି। ତେଣୁ ମୁଁ କାଳିଦାସ କଥା କହିପାରିବିନି, କାଳିଦାସଙ୍କୁ ତୁ ପରାସ୍ତ କରିବି, ଆଉ ସମସ୍ତଙ୍କୁ ପରାସ୍ତ କରିଦେବୁ ଯା। ଇଏ କହିଲା ନାଇଁ, ମୋର ସେଇ କେବଳ କାଳିଦାସଙ୍କୁ ପରାସ୍ତ କରିବା ଦରକାର। କହିଲା ନା ସେ ବର ମୁଁ ଦେଇପାରିବିନି। କିଏ? ଶିବ କହିଲେ। ଇଏ କ୍ରୋଧବଶ ହେଇଗଲେ, ମୋ ବାପା ମୋ କଥା ନ ମାନି ଆଉ ଜଣଙ୍କ କଥା କହୁଛନ୍ତି, ତେଣୁ ମୁଁ ଶିବଙ୍କ ଅନୁସରଣ ନା। ତେଣୁ ଶିବ ଯେତେବେଳେ ମନା କଲେ, ଇଏ ନିୟମ କଲେ ଯେ ମୁଁ ଆଜିଠାରୁ ଆଉ ଶିବଙ୍କ ନାମ ଧରିବି ନାହିଁ। ଦେଖନ୍ତୁ କେଡ଼େ ବଡ଼ ନିଷ୍ପତ୍ତି, ଓମ୍ ନମ ଶିବାୟ କିମ୍ବା ଶିବଙ୍କ ନାଁ ମୁଁ ଧରିବି ନାହିଁ ଆଜିଠୁ। କିନ୍ତୁ ଶିବଙ୍କୁ ମାନନ୍ତି, ଶିବଙ୍କୁ ପୂଜା କରନ୍ତି, କିନ୍ତୁ ଶିବଙ୍କ ନାଁ ଧରିବେ ନାହିଁ ବୋଲି ନିଷ୍ପତ୍ତି କଲେ। ଠିକ ଅଛି, କିନ୍ତୁ କଥା ନ ମାନି ଗଲେ ଉଜ୍ଜୟିନୀ, ପଣ୍ଡିତମାନଙ୍କ ସହିତ ତର୍କ ହେଲା, ସବୁ ପଣ୍ଡିତଙ୍କୁ ହରେଇ ଦେଲେ। ଶେଷରେ କାଳିଦାସ ଆଇଲେ। ଇଏ ଯେତେବେଳେ ଦେଖିଲେ ଏଇ କାଳିଦାସ, ମନେ ମନେ ଭାବିଲେ ଆଙ୍କରି ପାଖରେ ବୋଧେ ମୁଁ ଶିବ କହିଥିଲେ ଆଙ୍କୁ ପାରି ହେବନି, ହଉ ଦେଖାଯାଉ। ଲାଗିଲା ତର୍କ। ତର୍କ ଭିତରେ କାଳିଦାସ କହିଲେ ଆଚ୍ଛା ଆପଣ ତ ଏଡ଼େ ବଡ଼ ପଣ୍ଡିତ, ଆପଣ ଶିବଙ୍କ ନାଁରେ ଗୋଟେ ସ୍ତୋତ୍ର ରଚନା କରନ୍ତୁ, ଗୋଟେ ଶ୍ଲୋକ ରଚନା କରନ୍ତୁ। ଅଡ଼ୁଆରେ ପଇଲେ, କାରଣ ଇଏ ତ ନିୟମ କରିଛନ୍ତି ଶିବଙ୍କ ନାଁ ଧରିବେନି। ମୁଁ ଯଦି ତମ ନାଁରେ ଗୋଟେ ପୃଷ୍ଠା ଲେଖିବି, ସେଥିରେ ତମ ନାଁ ରହିବ ନା ରହିବନି? ତମ ନାଁ ନ ରଖିଲେ ମୁଁ ଲେଖିବି କେମିତି? ଯଦି ଶିବଙ୍କ ନାଁରେ ସ୍ତୋତ୍ର ଲେଖିବେ, ତାହେଲେ ଶିବଙ୍କ ନାଁ ନଥିଲେ ସ୍ତୋତ୍ର ଲେଖିବେ କେମିତି? କିନ୍ତୁ ଇଏ ତ ନିୟମ କରିଛନ୍ତି ଶିବଙ୍କ ନାଁଟା ଧରିବେନି। ଫଳରେ ଏମିତିଆ ଗୋଟିଏ ସ୍ତୋତ୍ର ରଚନା କଲେ ଯୋଉଥିରେ ଶିବଙ୍କ ନାଁ ନାହିଁ, କିନ୍ତୁ ଯିଏ ଶୁଣିବ କହିବ ଏଟା ଶିବଙ୍କର ହିଁ ସ୍ତୋତ୍ର। ରଚନା କରି ଧରେଇଦେଲେ। କାଳିଦାସ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାহ, ବାସ୍ତବରେ ତମେ ହେଉଛ ପଣ୍ଡିତ। ଇଏ ହେଲେ ସେଇ ଯାହାକୁ କହନ୍ତି ଘଣ୍ଟାକର୍ଣ୍ଣ, ବଡ଼ ପଣ୍ଡିତ ଇଏ। ଏବଂ ଏଇ ଘଣ୍ଟାକର୍ଣ୍ଣକୁ ସିଝୁ ବୁଦାମୂଳେ ଚୈତ୍ର ମାସରେ ପୂଜା କରାଯାଏ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ କୃଷ୍ଣ ସାରଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଶ୍ରୀମନ୍ଦିରରେ କେଉଁ ଏକାଦଶୀ ପାଳିତ ହୁଏ? ଅପସନ୍ ହେଉଛି ଉତ୍ପନ୍ନା ଏକାଦଶୀ, ରମା ଏକାଦଶୀ, ଇନ୍ଦିରା ଏକାଦଶୀ, ସଫଳା ଏକାଦଶୀ। ଆପଣଙ୍କ ସମୟ ଆରମ୍ଭ ହେଲା। କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଶ୍ରୀମନ୍ଦିରରେ କେଉଁ ଏକାଦଶୀ ପାଳିତ ହୁଏ? ଅପସନ୍ ହେଉଛି ଉତ୍ପନ୍ନା ଏକାଦଶୀ, ରମା ଏକାଦଶୀ, ଇନ୍ଦିରା ଏକାଦଶୀ, ସଫଳା ଏକାଦଶୀ।
ସଫଳା ଏକାଦଶୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି ସାର୍?
ଆଜ୍ଞା।
ସଫଳା ଏକାଦଶୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ। ସାର୍ଙ୍କ ପାଖକୁ ବି ଏ ପ୍ରଶ୍ନ ଯିବ, ଆଉ କେବଳ ଉତ୍ତର ନେଇପାରିବା ଯଦି ଭୁଲ ହେଲା, କିନ୍ତୁ ଶେଷ ପ୍ରଶ୍ନ ଅଧ୍ୟାୟର ହେଇଯିବ। ଆଉ ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ। ଯେହେତୁ ଆପଣ ଉତ୍ତର ଦେଇଛନ୍ତି ସଫଳା ଏକାଦଶୀ, ସଫଳା ଏକାଦଶୀ ହେଉଛି, ଆତ୍ମବିଶ୍ୱାସରେ ଉତ୍ତର ଦେଲେ ନା ଦ୍ୱନ୍ଦ୍ୱରେ?
ଆତ୍ମବିଶ୍ୱାସ ଦେଇଛି।
କିନ୍ତୁ ସାର୍ ଯେହେତୁ ଆପଣ କହିଲେ ସଫଳା ଏକାଦଶୀ, ସଫଳା ଏକାଦଶୀ ହେଉଛି ଭୁଲ ଉତ୍ତର। ଆଜିର ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯାଉଛି, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଯଦି ଆପଣ ସଠିକ ଉତ୍ତର ଦେଉଛନ୍ତି ତାହେଲେ ଚାରୋଟି ଥାକ ଆପଣ ପହଞ୍ଚିବେ। ଯେହେତୁ ନିୟମରେ ବନ୍ଧା ଉଭୟଙ୍କର ଉତ୍ତର ଭୁଲ ହେଇସାରିଛି, ତ ଆଉ ଆଗକୁ ଆଉ ପ୍ରଶ୍ନ ଆମେ ଆଣିପାରିବୁ ନାହିଁ। ପ୍ରଶ୍ନ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି ଗୟାଧର ସାର୍, ପ୍ରଶ୍ନ ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଶ୍ରୀମନ୍ଦିରରେ କେଉଁ ଏକାଦଶୀ ପାଳିତ ହୁଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଉତ୍ପନ୍ନା ଏକାଦଶୀ, ରମା ଏକାଦଶୀ, ଇନ୍ଦିରା ଏକାଦଶୀ। ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ।
ରମା ଏକାଦଶୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ। ଭୁଲ ଆଉ ହଉ ନ ହଉ ଆମେ ସେମିତି ବି ବିଦାୟ ନେବା ପରେ ପରେ। ଯେହେତୁ ଆପଣ କହିଲେ ରମା ଏକାଦଶୀ, ଯଦି କହିଥାନ୍ତେ ଇନ୍ଦିରା ଏକାଦଶୀ ଭୁଲ ହେଇଥାନ୍ତା, କିନ୍ତୁ ଯଦି କହିଥାନ୍ତେ ଉତ୍ପନ୍ନା ଏକାଦଶୀ, ଗୟାଧର ସାର୍ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ଆପଣ କହିଲେ ରମା ଏକାଦଶୀ, ତାହେଲେ କ'ଣ ହବ?
ଠିକ୍ ହେବ।
ଯେହେତୁ ଆପଣ କହିଲେ ରମା ଏକାଦଶୀ, ଗୟାଧର ସାର୍ ଭୁଲ ଉତ୍ତର ହେଉଛି ଉତ୍ପନ୍ନା ଏକାଦଶୀ। ସଠିକ ଉତ୍ତର ହେଉଛି ଆପଣଙ୍କର ରମା ଏକାଦଶୀ। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ଆପଣ ପହଞ୍ଚୁଛନ୍ତି, କିନ୍ତୁ ନିୟମରେ ବନ୍ଧା ସାର୍, ଆଉ ଆଗକୁ ପ୍ରଶ୍ନ ଆମେ ନେଇକି ଯାଇପାରିବା ନାହିଁ। କିନ୍ତୁ ଏଇ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଆମର 24ଟି ଏକାଦଶୀ ବର୍ଷରେ ପଡ଼େ। ଗୋଟେ ବର୍ଷରେ ମାସରେ ଯୋଡ଼ିଏ ଏକାଦଶୀ, ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ, ଗୋଟିଏ କୃଷ୍ଣପକ୍ଷ ଏକାଦଶୀ। ଏ 24ଟି ଏକାଦଶୀ ଭିତରୁ ଏଇ ରମା ଏକାଦଶୀ ଏଇ ହେଉଛି ଗୋଟିଏ ଏକମାତ୍ର ଏକାଦଶୀ, ଯେଉଁ ଏକାଦଶୀରେ ମା ଲକ୍ଷ୍ମୀଙ୍କୁ ଉପାସନା କରାଯାଏ। ଏବଂ ମା ଲକ୍ଷ୍ମୀଙ୍କୁ ଯଦି ଉପାସନା କରାଯାଏ, ମା ଲକ୍ଷ୍ମୀ ଧନ ଧାନ୍ୟ ଏବଂ ସାଯୁଜ୍ୟ ମୁକ୍ତି ଦେଇଥାନ୍ତି ବୋଲି ମଧ୍ୟ ଏହାର ପ୍ରମାଣ ଅଛି। ତେଣୁକରି ଏଇ ଗୋଟିଏ ଏକାଦଶୀ ରମା ଏକାଦଶୀ, ଯେଉଁଥିରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ ଏବଂ ଏହା କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ପଡ଼େ ଏବଂ ରମା ଏକାଦଶୀ ପଡ଼େ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏବେ ଆମେ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଜ୍ଞାନୀ ଗୁଣୀ, କିନ୍ତୁ ନିୟମରେ ବନ୍ଧା, ସେ ଅନୁଯାୟୀ ମୁଁ ଗୟାଧର ସାର୍ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳିଟେ ଦେବା। ବର୍ତ୍ତମାନ ମୁଁ ତାରାମଣି ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ଭକ୍ତି ତରଫରୁ ଗୋଟେ ଭେଟି ଏଇଟା ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। କୃଷ୍ଣ ସାର୍ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଭେଟିଟିଏ ସିଦ୍ଧାର୍ଥ ପରିବାର ତରଫରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ବି ଥିବି, ମହାଗୁରୁ ବି ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି? କ'ଣ ହବ? ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ମୋର ଖାଲି ଏତିକି ଅନୁରୋଧ, ଟିକେ ହସିବେ, ଅନ୍ୟମାନଙ୍କୁ ହସେଇବେ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଟିକେ ରଖିବେ। ରହିଲୁ ଆଜ୍ଞା, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।